ଚଢ଼େଇ ପଞ୍ଜୁରୀ ଭିତରେ ନାଗ ସାପ। ପଞ୍ଜୁରୀ ଭିତରେ ପଶି ନାଗ ସାପଟି ତିନିଟି ଚଢ଼େଇ ଛୁଆଙ୍କୁ ନିଜର ଆହାର ବନାଇ ସାରିଥିଲା। ଏହାପରେ ଅଣ୍ଡାକୁ ଖାଇବା ପାଇଁ ଉଦ୍ୟମ କରିଥିଲା। ଏହା ଦେଖି ପଞ୍ଜୁରୀ ଭିତରେ ଥିବା ଅନ୍ୟ ତିନିଟି ଚଢ଼େଇ ସାପକୁ ଘେରି ଯାଇଥିଲେ। ବେଶ୍ କିଛି ସମୟ ସାପ ଏବଂ ଚଢ଼େଇଙ୍କ ଭିତରେ ଛକା ପଞ୍ଝା ଲାଗି ରହିଥିଲା। ଅଣ୍ଡାକୁ ବିପଦରେ ଥିବା ଦେଖି ସାପ ସହିତ ଲଢ଼େଇ କରିଥିଲା ମା ଚଢ଼େଇ। ଚଢ଼େଇଙ୍କର ଥଣ୍ଟ ଆକ୍ରମଣରେ ନାଗ ସାପଟି ଆଉ ପଞ୍ଜୁରୀ ଭିତରୁ ବାହାରି ପାରିନଥିଲା। ଏମିତି ଅଡୁଆ ସ୍ଥିତିରେ ପଡ଼ି ଶେଷରେ ବାଧ୍ୟ ହୋଇ ଗିଳିଥିବା ଚଢ଼େଇଙ୍କୁ ବାନ୍ତି କରିଥିଲା ନାଗ ସାପ। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ବାଙ୍କି ରଗଡ଼ି ଗାଁର ସତ୍ୟରଞ୍ଜନ ମହାପାତ୍ରଙ୍କ ଘରେ। ଗତକାଲି ରାତିରେ ପୋଷା ଚଢ଼େଇଙ୍କର ବିକଳ ଶବ୍ଦ ଶୁଣି ସତ୍ୟରଞ୍ଜନ ଦେଖିଥିଲେ ଯେ ପଞ୍ଜୁରୀ ଭିତରେ ନାଗ ସାପ ପଶିଛି। ସାପଟିକୁ ବାହାର କରିବାକୁ ସ୍ନେକ୍ ହେଲ୍ପଲାଇନ୍ ସହିତ ଯୋଗାଯୋଗ କରିଥିଲେ। ପରିବାର ଲୋକମାନେ ଏପ୍ରକାର ଏକ ଉଦ୍ୟମ ଆରମ୍ଭ କରିଥିଲେ। ପରେ ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ର ସଂଯୋଜକ ଲଳିତ ମୋହନ ପଣ୍ଡା ଏବଂ ସଦସ୍ୟ ଦୁର୍ଗା ମାଧବ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଏଣେ ଚଢ଼େଇଙ୍କ ଆକ୍ରମଣ ଫଳରେ ସାପଟି ନିଜକୁ ରକ୍ଷା କରିବା ପାଇଁ ଯାଇ ଚଢ଼େଇ ଅଣ୍ଡା ଦେଇଥିବା ହାଣ୍ଡି ଭିତରେ ପଶିଯାଇଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ହୁକ ଦ୍ୱାରା ସାପଟିକୁ ଟାଣିବା ପାଇଁ ଚେଷ୍ଟା କଲାବେଳେ ନାଗଟି ଯେତେବେଳେ ତା ମୁଣ୍ଡକୁ ମାଟି ପାତ୍ର ବାହାରକୁ ଆଣୁଥିଲା, ଚଢ଼େଇମାନେ ବାରମ୍ବାର ସାପ ମୁଣ୍ଡକୁ ଥଣ୍ଟରେ ଖୁମ୍ପି ପକାଉଥିଲେ, ଯାହାଫଳରେ ସାପଟି ଆଉ ବସା ଭିତରୁ ଆଦୌ ବାହାରିନଥିଲା। ବାଧ୍ୟ ହୋଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପଞ୍ଜୁରୀ ଭିତରେ ହାତ ଭର୍ତ୍ତି କରି ପ୍ରଥମେ ଚଢ଼େଇ ତିନୋଟିଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ଏହାପରେ 3.5 ଫୁଟ ଲମ୍ବର ନାଗ ସାପଟି ଆପେ ଆପେ ବସା ଭିତରୁ ବାହାରି ଆସିଥିଲା।